ବହୁ ଚର୍ଚ୍ଚିତ ଶଶାହାଣ୍ଡି ପ୍ରିମିୟର ଲିଗ୍ ଉଦଯାପିତ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ବହୁ ଚର୍ଚ୍ଚିତ ଶଶାହାଣ୍ଡି ପ୍ରିମିୟର ଲିଗ୍ ଆଜି ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋଟପାଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀ ଅନାମ ଦିଆନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୋରିଗୁମା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଜେ ଶ୍ରୀନିବାସ ରାଓ, ମଣ୍ଡଳ ସଭାପତି ଶ୍ରୀ ଚକ୍ରଧର ଗାଦବା, ସମ୍ପାଦକ ମହେନ୍ଦ୍ର ପଣ୍ଡା ଯୋଗଦେଇ ଫାଇନାଲରେ ଦୁଇ ଟିମ୍ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଗତ ମାସ 2 ତାରିଖଠାରୁ ଆରମ୍ଭ ହୋଇଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ପ୍ରାୟ 26 ଦିନ ଯାଏ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଜି ଖେଳାଯାଇଥିଲା। ପ୍ରଥମେ ଜାମ୍ମୁ କାଶ୍ମୀର ପହଲଗାଁରେ ଆତଙ୍କବାଦୀ ଆକ୍ରମଣରେ ଯେଉଁ 28 ଜଣ ଭାରତୀୟ ଶହୀଦ ହୋଇଥିଲେ, ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପଡ଼ିଆରେ ଉପସ୍ଥିତ ଥିବା ଦର୍ଶକ, ସମସ୍ତ ଖେଳାଳି, ଅତିଥିଗଣ ଛିଡ଼ା ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଟସ୍ ପକାଇ ଖେଳ ଆରମ୍ଭ ହୋଇଥିଲା। ପ୍ରଥମେ ହାଇଦ୍ରାବାଦ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 151 ରନ୍ କରିଥିବା ବେଳେ ଲକ୍ଷ୍ନୌ ଦଳ 110 ରନ୍ କରିଥିବା ବେଳେ 42 ରନ୍ରେ ହାଇଦ୍ରାବାଦ ଦଳ ଚାମ୍ପିୟନ ହୋଇଥିଲା। ପରେ ଚାମ୍ପିୟନ ଦଳ ରନର୍ସ ଅପ୍ ଦଳର ପ୍ରତ୍ୟେକ ଖେଳାଳି ସମ୍ମାନିତ ଅତିଥି ସ୍ୱାଗତ କରିଥିଲେ ଓ ରନର୍ସ ଅପ୍ ଲକ୍ଷ୍ନୌ ଦଳକୁ ଟ୍ରଫି ସହ ନଗଦ 41,000 ଓ ଚାମ୍ପିୟନ ଦଳ ହାଇଦ୍ରାବାଦ ଦଳକୁ ଟ୍ରଫି ସହ 61,000 ଟଙ୍କା ନଗଦ ପୁରସ୍କାର ପ୍ରଦାନ କରିଥିଲେ।
ଦୀର୍ଘ 26 ଦିନର ଖେଳ ସରିବା ପରେ ଆଜି ଉଦଯାପନୀ ମ୍ୟାଚ୍ରେ ଦୁଇଟି ଦଳ ଅଂଶଗ୍ରହଣ କରିଥିଲେ, ଆମର ହାଇଦ୍ରାବାଦ ଆଉ ଲକ୍ଷ୍ନୌ। ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଥିଲେ। ତା ସହିତ ଏଠିର ଆୟୋଜକ, ଖେଳ ଆୟୋଜକ ଟିମ୍, ତା ସହିତ ଅଡ଼ିଏନ୍ସ, ତା ସହିତ ଏଠିର ଯେଉଁ ଆମର ଜନପ୍ରତିନିଧି ଅଛନ୍ତି, ପୂର୍ବର ଆମର ବ୍ଲକ ଭାଇସ୍ ପ୍ରେସିଡେଣ୍ଟ, ତା ସହିତ ଆମର ସ୍ଥାନୀୟ ନେତାମାନେ, ସମସ୍ତଙ୍କର ଭଲ ପାଇବା ଏତେ ବଢ଼ିଆ ଯେ କଥାବାର୍ତ୍ତା ଏତେ ବିହେଭିୟର ବହୁତ ଭଲ। ତା ସହିତ ଗ୍ରାଉଣ୍ଡଟା ଏତେ ସୁନ୍ଦର ହେଇଛି, ଖେଳ ବହୁତ ଉଚ୍ଚକୋଟୀର ଥିଲା ଆଉ ଗୋଟେ ଭଲ ଏଣ୍ଟରଟେନମେଣ୍ଟ ଦେଲେ ସମସ୍ତଙ୍କୁ। ଏଥିପାଇଁ ମୁଁ ଉଭୟ ଦଳକୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏ ଅଞ୍ଚଳରେ ଆହୁରି ଉନ୍ନତ ଖେଳ କେମିତି ପ୍ରଦର୍ଶନ କରିବେ ଆଉ ଟୁର୍ଣ୍ଣାମେଣ୍ଟ ବି ହେବ। ତା ସହିତ ମୁଁ ତ କହୁଛି, ଡ୍ୟୁଜ୍ ବଲ୍ରେ କେମିତି ଟୁର୍ଣ୍ଣାମେଣ୍ଟ ହେବ ସେଇଟାକୁ ଦୃଷ୍ଟି ଦିଅନ୍ତୁ ବୋଲି କହିଛି ଏ ଅଞ୍ଚଳର ଖେଳାଳି ବୃନ୍ଦଙ୍କୁ। ଡ୍ୟୁଜ୍ ବଲ୍ରେ ଯଦି ଖେଳିବେ, ହୁଏତ ଆଗାମୀ ଦିନରେ ଆମର ପିଲାମାନେ ଇଣ୍ଟରନ୍ୟାସନାଲ୍ କି ନ୍ୟାସନାଲ୍ ସିଲେକ୍ସନ୍ ହେଇକି ଯାଇକି ତାଙ୍କର ଉଚ୍ଚକୋଟୀର ଖେଳ। ଆୟୋଜନ ବହୁତ ବଢ଼ିଆ ଥିଲା। ତାଙ୍କର ରେସପେକ୍ଟ, ରିଗାର୍ଡ଼ ଯେଉଁ ଏତେ ଉଚ୍ଚକୋଟୀର ଥିଲା ଯେ ବହୁତ ଖୁସି ଲାଗୁଛି ମୋତେ। ମୋତେ ଗେଷ୍ଟ ହିସାବରେ ଡାକିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଖ୍ୟ ଅତିଥି ଶ୍ରୀ ଅନାମ ତିଆନ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା କରିବା ପାଇଁ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ। ଗ୍ରାମାଞ୍ଚଳରୁ ପ୍ରତିଭା ବାହାରି ରାଜ୍ୟ ଦେଶ ପାଇଁ ଖେଳିଲେ ମୋ ଅଞ୍ଚଳର ନାଁ ରହିବା ସହିତ ଦେଶ ଓ ରାଜ୍ୟ ରହିବ ବୋଲି କହିଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପରି ଏହି ଟୁର୍ଣ୍ଣାମେଣ୍ଟରେ 10 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଶଶାହାଣ୍ଡିର ଅରୁଣ ସ୍ୱାଇଁ, ରାଜେଶ ନାୟକ, ରାଜେନ୍ଦ୍ର ସାହୁ, ରାଜେଶ ପ୍ରଧାନ, ମୁରଲୀ ସାହୁଙ୍କ ସହିତ ସତୀକ ନାୟକ, ବାପି, ହରିଶ, ବବଲୁ, ଗଗନ, ସାଇ, ଯଶୁ, ସମ୍ବିତ ଯୁବ କ୍ରିକେଟରମାନେ ସହଯୋଗ କରିଥିଲେ। ବୋରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, PS news Bharat.